ମସଲା ବି ଦେଇଦେଲେ ତ ଏଇଟା ହାଟରେ ହିଁ ଏମିତି ମିଳିବ।
ରବର ଭଳିଆ ଲାଗୁଛି।
ରବର ଭଳିଆ। ଠିକ ଅଛି। ଆଉ ମୟୂରଭଞ୍ଜ ହାଟରେ ଏଇଟା ହାଟ ମାନେ ହାଣ୍ଡିଆ, କମ୍ପଲସରି ହାଣ୍ଡିଆ ରହିବ। ତ ଆଗକୁ ଆହୁରି ଯିବା। ମାଛ କେତେ ଲେଖା ଏ ଚୁନା ମାଛ?
ଇଏ 120।
ଏଇଟା କିସ ମାଛ ଅଛି ନା?
ଦାଣ୍ଡିଆ ମାଛ, ଯେଟା କୁହନ୍ତି ଗାଲାଇ।
ଆଉ ଏଇଟା?
ଏଟା କରାଣ୍ଡି ମାଛ।
ଇଏ କେତେ ରହୁଛି?
ଇଏ 100 ଟଙ୍କା।
ଏଇଟା କେତେ ଟଙ୍କା ଲେଖା ଶାଗ ଏଇଟା? କି ଶାଗ ଏଇଟା? ଆସିଛୁ ଆଉ ଗୋଟେ ହାଟକୁ। ତ ହାଟ ଭିଡ଼ିଓ ଯେଉଁ ଭାଇମାନେ ଆପଣମାନେ ଦେଖୁଛନ୍ତି, ମୁଁ ପୋଷ୍ଟ ବି କରିଥିଲି ଯେଉଁ କମ୍ୟୁନିଟିରେ ଯେ ହାଟ ଭିଡ଼ିଓ ଆଣିବି କି ନାହିଁ, ତ ଯାହା ବି ରେସ୍ପନ୍ସ ଆସିଥିଲା, ତ ସେଥିପାଇଁ ଆଜି ଆଉ ଏକ ନୂଆ ହାଟକୁ ଆସିଛି। ତ ହାଟଟା ବହୁତ ବଢ଼ିଆ ରହିଛି। ଏବେ ହାଟ ଯେଉଁ ଷ୍ଟାର୍ଟ ହେଇଛି, ତ ମୁଁ ଚେଷ୍ଟା କରିବି ପୁରା ଭିଡ଼ିଓରେ ଆଣିବା ପାଇଁ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଗକୁ ଦେଖନ୍ତୁ ଭିଡ଼ିଓ।
ସବସ୍କ୍ରାଇବ୍ କରନ୍ତୁ।
ଏପଟେ ହାଟକୁ ଏଣ୍ଟ୍ରି କରୁ କରୁ ଏପଟେ ରହିଯିବ ମାନେ ଆମର କପଡ଼ା ଦୋକାନ ରହିଛି, ଏଇଠି ଗୋଟେ ରହିଛି ମାନେ ଫାଷ୍ଟ ଫୁଡ଼ ଦୋକାନ ରହିଛି। ତ ଆହୁରି ବହୁତ କିଛି ସେପଟେ ରହିଛି। ଏଠି ବାଦାମ ବିକ୍ରି ହେଉଛି, ତାପରେ ପ୍ଲାଷ୍ଟିକ୍ ଜିନିଷ, ଷ୍ଟେସନାରୀ ସବୁ ରକମ ଏଇଠି ରହିଛି। ଏପଟେ ଦେଖିବା ତ ଏପଟେ ମାନେ ଫାଷ୍ଟ ଫୁଡ଼ ଜଳଖିଆ ଏପଟେ ରହିଯାଉଛି।
ମୁଁ ମୋର ଗୁଲଗୁଲା ଖାଇବାରେ ଚାଲିଛି।
ହଁ, ତୁ ଗୁଲଗୁଲା ଖାଉଥା, ତାପରେ ଦେଖିବା ଆଉ କ'ଣ ମିଳୁଛି। ଟିକେ ହାଣ୍ଡିଆ ଆଡ଼କୁ ଯିବା। ଗୋଟେ ଆରମ୍ଭ ହେଇଛି, ଲୋକ ଆସୁଛନ୍ତି। ତ ଯେଉଁଟା ଇଣ୍ଟରେଷ୍ଟିଂ ସବୁଠୁ ଆମ ମୟୂରଭଞ୍ଜ ହାଟରେ ଦେଖିବାର ତ ସେଇଠି ବିକ୍ରି ହେଉଛି। ପୁରା ଜଙ୍ଗଲ, ପୁରା ମାହୋଲ ପୁରା ବଢ଼ିଆ ରହିଛି। ପୁରା ଜଙ୍ଗଲ, ଶାଳ ଗଛ ତଳେ ବିକ୍ରି ହେଉଛି ହାଣ୍ଡିଆ।
ମୁଁ ବି ଟିକେ ଖାଇବି।
ତୁ ଖାଇବୁ ହାଣ୍ଡିଆ?
ଟିକେ ଖାଇବି।
ବେଲା କେତେ ଚା ପଚାରିବା, ତାପରେ ଖାଇବ। ଦେଖିବାର ସେଇଠି ହାଣ୍ଡିଆ ବିକ୍ରି ହେଉଛି, ତ ପୁରା ବହୁତ ଗହଳି ଲାଗିଛି ସେଇଠି। ତ ଆମର ମୟୂରଭଞ୍ଜ ହାଟରେ ଏଇଟା ହାଟ ମାନେ ହାଣ୍ଡିଆ, କମ୍ପଲସରି ହାଣ୍ଡିଆ ରହିବ। ତ ଆଗକୁ ଆହୁରି ଯିବା। ଭାଇ, ଗଡ଼ିଶ ମାଛ କେତେ ଲେଖା? ଆଉ ଚିଙ୍ଗୁଡ଼ି? ଇଏ 250 ରହୁଛି ନା? ଆଉ ଇଏ ଚିଙ୍ଗୁଡ଼ିଟା?
330 ଟଙ୍କା, 550।
ଇଏ?
250, 540।
ଆଚ୍ଛା।
ମାଛ ନେମି କି?
ମଉସା, ଶୁଖୁଆ କେତେ ଲେଖା? ଏଇଟା କି ଶୁଖୁଆ? ସାହାଡ଼ା ପତ୍ରୀ। କେତେ ରହୁଛି ସେଇଟା?
ଏଇଟା ଭଲ, ଏଇ ଶାଳପତ୍ରୀଟା ଭଲ।
ଏଇଟା ବି ସାହାଡ଼ା ପତ୍ରୀ, ସେଇଟା ବି ସାହାଡ଼ା ପତ୍ରୀ, ଏଇଟା ସାହାଡ଼ା ପତ୍ରୀ। ଆଚ୍ଛା, ଇଏ କେତେ ରହୁଛୁ? 40 ଟଙ୍କା କିଲୋ? 100 ଓ 400 ଟଙ୍କା କିଲୋ ବାବା। ଇଏ?
ହ୍ୟାଲୋ।
300 ଟଙ୍କା। ଇଏ ଦେଶୀ ନା?
ହଁ, ଦେଶୀ ସେଟା।
ଏଇଟା ବିଲ କରାଣ୍ଡି ଶୁଖୁଆ।
ହଁ।
ଆମେ ଟେଷ୍ଟ କରିବା ହାଟ ଗୁଲଗୁଲା। ତ ହାଟ ଗୁଲଗୁଲା କେମିତି ରହିଛି ଟେଷ୍ଟ କରିବା ଏଇଠି। ଗୁଲଗୁଲା ପିସ୍ କେତେ? 10 ଟଙ୍କା, 10 ଟଙ୍କାଟେ ପିସ୍। ଛୋଟବେଳେ ଖାଉଥିଲେ ଟଙ୍କାଟେ ଲେଖାଏ ପିସ୍। ଆଉ ଚଣା 110 ଟଙ୍କା। ତ ହାଣ୍ଡିଆ ପାଇଁ ପୁରା ନବରଣା ଚାଖଣା ନା? ଏ ନଳି ପ୍ୟାକେଟ୍ 5 ଟଙ୍କା। ନଳି ମଉସା, ଗୁଲଗୁଲା 10 ଟଙ୍କାରେ ଦିଅ। ଗୁଲଗୁଲା ମଉସା ପୁରା ହାତରେ ଗଣିକି ଦଉଛନ୍ତି। ତା ଦେହରେ ମସଲା ବି ଦେଇଦେଲେ। ତ ଏଇଟା ହାଟରେ ହିଁ ଏମିତି ମିଳିବ। ଦେଇ ବର୍ତ୍ତମାନ ଆମେ ଗୁଲଗୁଲା ଟେଷ୍ଟ କରିବା କେମିତିକା ରହିଛି। ତ ଏଇଟା ମସଲା ପଡ଼ିଛି, ପୁରା ଅଲଗା ଭଳିଆ ଲାଗୁଛି। ଗୁଲଗୁଲା ଟେଷ୍ଟ ପୁରା ମାନେ ବୁଷ୍ଟ ହେଉଛି ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି ମସଲା। ବଢ଼ିଆ ରହିଛି। ଠିକ ଅଛି, ମାନେ ପ୍ରାଇସ୍ ଅନୁସାରେ 10 ଟଙ୍କା 10 ଟଙ୍କା ପୁରା ଠିକ ଅଛି।
ରବର ଭଳିଆ ଲାଗୁଛି।
ରବର ଭଳିଆ। ଆଉ ଗୋଟେ କ'ଣ ବିକ୍ରି ଭାଇ, କିସ ମିଳୁଛି ଏଇଠି?
ଏଇ କଞ୍ଚା ସିଝା ଆଉ।
କଞ୍ଚା ବୁଟ, ସିଝା ବୁଟ, ମୁଗ ନା?
10 10 ନା?
ଖାଲି 10 ଦିଅ।
ଏଇଟା କେତେ ଟଙ୍କା?
5 10।
10 ଟଙ୍କା। ଆଚ୍ଛା। ଏ କଞ୍ଚା ବି 10, ସେ ସିଝା ମିଶା ବି 10।
5 10 ଯିଏ ଖାଇବ ଆଉ ଏମିତିକା ନାହିଁ।
5 ବି ମିଳୁଛି, 10 ବି ମିଳୁଛି। ଏଇଟା କେତେ?
ଏଇଟା 10।
ଗେଣ୍ଡା କେତେ ଲେଖା?
20 ଟଙ୍କା କିଲୋ।
କିଲୋ 20?
ହଁ।
ଆଉ ଇଏ?
25 ଟଙ୍କା, 225 ଟଙ୍କା।
250 ଟଙ୍କା। ଇଏ କିସ ମାଛର ଏଇଟା?
ଏଇଟା ଗୋଡ଼ି ମାଛ।
ଗୋଡ଼େଇ ମାଛ।
ପୁରା ଜିଅନ୍ତା ମାଛ ଏଇଟା ବିଲରୁ ଧରିକି ଆଣା ହେଇଛି ନା କି? ଗେଣ୍ଡା 20 ଟଙ୍କା କିଲୋ ନା? ଆଚ୍ଛା। ଏଗୁଡ଼ା ମାନେ ଏଇଟା ଧରା ହଉଛି କୋଉଠି?
ଗଡ଼ିଆରୁ।
ଗଡ଼ିଆର।
ସେପଟ ଅଛି ଆମର ସେପଟ ଜଳସରା ପଟେ ଜାଣିଛ, ଜଳସରା ପଟେ ଫୁଲୁଡ଼ା।
ଆଜ୍ଞା।
ଫୁଲୁଡ଼ା କଲେଜ।
ସେଇଠୁ ନେଇକି ଆସୁଛନ୍ତି?
ହଁ।
ଆଚ୍ଛା। ଘର ସେଇଠି? ଆଉ ସବୁ ହାଟକୁ ଯାଆନ୍ତି?
ହଁ, ଆମର ସବୁ ଆଡ଼େ ଏଇଆଡ଼େ ସବୁ ମେଣ୍ଟେନ୍ କରେ।
ଗଡ଼ିଆରଟା ପୁରା ଚାଷ କଲା ଭଳିଆ କରୁଛନ୍ତି ନା?
20 ଟଙ୍କା। 20 ଟଙ୍କା ଲେଖା।
ମାଛ କେତେ ଲେଖା ଏ ଚୁନା ମାଛ?
ଇଏ 120।
ଏଇଟା କିସ ମାଛ ଅଛି ନା?
ଦାଣ୍ଡିଆ ମାଛ, ଯେଟା କୁହନ୍ତି ଗାଲାଇ।
ଆଉ ଏଇଟା?
ଏଟା କରାଣ୍ଡି ମାଛ।
ଇଏ କେତେ ରହୁଛି?
ଇଏ 100 ଟଙ୍କା କେଜି।
ଏଇଟା ମାନେ ନଦୀରୁ ଧରା ହେଇଛି ନା ଏଇଟା ବିଲ ମାଛ ଏଗୁଡ଼ା?
ଏ ବିଲ ମାଛ।
ବିଲରୁ ଧରା ହେଇଛି। ଆଚ୍ଛା। ଆଉ ଇଏ?
ଇଏ ବଡ଼ିଶ ମାଛ।
ଇଏ କିଲୋ କେତେ?
ଏ କିଲୋ 100 ଟଙ୍କା।
100 ଟଙ୍କା କିଲୋ।
ଆଜ୍ଞା।
ଏଟା ବଞ୍ଚିଛନ୍ତି ବୋଧେ ମାଛ ଯାକ?
ସବୁ ବଞ୍ଚିଲା ଅଛି ମାଛ, ସବୁ ବଞ୍ଚିଲା।
ତାପରେ ଫ୍ରେଶ୍ ଫ୍ରେଶ୍ ଧରିକି ନେଇକି ଆସୁଛନ୍ତି ନା? କିଲୋ କେତେ?
କିଲୋ?
ଆଜ୍ଞା, 60 ଟଙ୍କା। ଆଉ ଟମାଟୋ?
ଟମାଟୋ ହେଉଛି 420, 50 ଟଙ୍କା।
କୁନ୍ଦୁରି କେତେ ଲେଖା କୁନ୍ଦୁରି?
520, 40 ଟଙ୍କା କିଲୋ।
40 ଟଙ୍କା କିଲୋ।
40 ଟଙ୍କା କିଲୋ।
ଏତେ ଦାମ ଜଣା ପଡୁଛି। ମଉସା, ଏଟା କି ଶାଗ ଗୋ? ନଉଟିଆ ଶାଗ। ଏଟା କେତେ ଲେଖା ଭାଗ, କେତେ ଲେଖା ରହୁଛି? 20 ଟଙ୍କା ଭାଗ। ଆଉ ଏଇଟା ଏ ବିଡ଼ା କେତେ? 2.5 ଟଙ୍କା ବିଡ଼ା। ଆଚ୍ଛା, ନା ଏଇ ଶାଗଟା ନେବା। 30 ବାଇଗଣ ନା? ଟମାଟୋ? ପୁରା ଦେଶୀ ଘରୋଇ ବାଡ଼ିଆ ବାଇଗଣ ରହୁଛି। କେତେ କିଲୋ? 60 ନା? ବାଇଗଣ 60 ଟଙ୍କା କିଲୋ। ଗୋଟେ ଜରିର ଭରିଦବ। ଗାଜର କେତେ ଲେଖା? ଏଠି ଦେଖିବ ତ 20 ଟଙ୍କା ଲେଖାରେ ପୁରା ଶାଗ ପାଇଯିବେ। ଏ ଯେଉଁ ଭାଗ ଶାଗ, ଏଇଟା ନଉଟିଆ ଶାଗ ନା ମଉସା? ନଉଟିଆ ଶାଗ। ତ ଏଇଟା ଆମ ଶାଗ ପୁରା ବହୁତ ବଢ଼ିଆ, ପୁରା ଫ୍ରେଶ୍ ଶାଗ ରହିଛି, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ। ତାପରେ ଏଠି କଳମ ଶାଗ ବି ରହିଯାଇଛି, ପୁରା ଫ୍ରେଶ୍ ଶାଗ, ମାତ୍ର 20 ଟଙ୍କାରେ ଏଇ ଭାଗରେ ହେଉଛି। ତ ହାଟରେ ଏଇସବୁ ଫାଇଦା, ତ ଏଇଭଳିଆ ସବୁ ଫ୍ରେଶ୍ ଫ୍ରେଶ୍ ଶାଗ ସବୁ ଆଇଟମ୍ ପାଇପାରିବେ ଆପଣମାନେ। ଏଇଟା କେତେ ଟଙ୍କା ଲେଖା ଶାଗ ଏଇଟା? କି ଶାଗ ଏଇଟା? ସୁସୁଣ୍ଡି ଶାଗ 10 ଟଙ୍କା ଲେଖା ରହୁଛି। ପୁରା ଫ୍ରେଶ୍ ଫ୍ରେଶ୍ ସୁନସୁନିଆ ଶାଗ, ଯେଉଁଟା ସୁସୁଣ୍ଡି ଶାଗ ମଉସା କହିଲେ, ପୁରା ପାଇଛି ଏଇଠି। ତାପରେ କଳିମ ଶାଗ, ଜହ୍ନି, ଏ ଏପଟେ ଆହୁରି ସରିଗଲାଣି ଜିନିଷ। ତ ଫ୍ରେଶ୍ ଫ୍ରେଶ୍ ଶାଗ ଦେଖିପାରୁଥିବେ, ପୁରା ବୋରାରୁ କାଢ଼ିକି ଦେଉଛନ୍ତି ମଉସା। ତ ହାଟରେ ଏଇସବୁ ବେନିଫିଟ୍, ତ ଫ୍ରେଶ୍ ପରିବା, ଫ୍ରେଶ୍ ଶାଗ, ତ ସବୁ କିଛି ପାଇପାରିବେ। ତ ବର୍ତ୍ତମାନ ସନ୍ଧ୍ୟା, ଯେଉଁ ସନ୍ଧ୍ୟା ହେଉଛି, ପୁରା ହାଟ ଭିଡ଼ ହେବାରେ ଲାଗିଛି। ଏପଟେ କିଛି ମାନେ ପୁରା ୟୁନିକ୍ ଜିନିଷ ରହିଯାଉଛି, ଦେଖିପାରୁଥିବେ ପୁରା ପରିବା। ଏପଟେ ଯେଉଁ ଆଇନା ଫାଇନା, ମାନେ ଯେତେ ଷ୍ଟେସନାରୀ ସଜ ଏପଟେ ରହିଯାଉଛି, ଷ୍ଟେସନାରୀ ସଜ, ଏପଟେ କପଡ଼ା ଆଇଟମ୍, ତ ସବୁ କିଛି ଏଠି ରହିଯାଉଛି।